ମୟୂରଭଞ୍ଜରେ ହେବ ଭାରତୀୟ ବାୟୁସେନାର ଅଗ୍ନିବୀର ବାୟୁ ମେଗା ନିଯୁକ୍ତି ତାଲିକା। ଭାରତର 12 ଗୋଟି ରାଜ୍ୟ ଯଥା ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମଣିପୁର, ମିଜୋରାମ, ନାଗାଲ୍ୟାଣ୍ଡ, ସିକିମ୍, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସମେତ ଓଡ଼ିଶାର ସମସ୍ତ ଜିଲ୍ଲାର ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଯୁକ୍ତି ରାଲିରେ ଯୋଗ ଦେଇପାରିବେ। ଏହା ଆସନ୍ତା ଅଗଷ୍ଟ 27 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ବାରିପଦାର ଛଉ ପଡ଼ିଆଠାରେ ଆୟୋଜିତ ହେବ। ଏନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ପଟ୍ଟନାୟକଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଓ ବାୟୁସେନାର ବହୁ ଅଧିକାରୀ ଏବଂ ବହୁ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ବାରିପଦାଠାରେ ଉକ୍ତ ମେଗା ନିଯୁକ୍ତି ରାଲିକୁ କିପରି ବ୍ୟବସ୍ଥିତ ତଥା ଶୃଙ୍ଖଳିତ ଭାବରେ ସଫଳତାର ସହିତ ଆୟୋଜିତ ହେବ, ସେ ବିଷୟରେ ସବିଶେଷ ପ୍ରକ୍ରିୟା ଓ ଚୂଡ଼ାନ୍ତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପୂର୍ବରୁ କୌଣସି ପଞ୍ଜୀକରଣ ଆବଶ୍ୟକତା ନାହିଁ। ଆବଶ୍ୟକୀୟ ଯୋଗ୍ୟତା ଥାଇ ନିଯୁକ୍ତି ରାଲି ପାଇଁ ଧାର୍ଯ୍ୟ ତାରିଖ, ସମୟ ଓ ସ୍ଥାନରେ ଆସି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସିଧାସଳଖ ଅଂଶଗ୍ରହଣ କରିପାରିବେ।
ନମସ୍କାର। ଆକ୍ଚୁଆଲି ମୟୂରଭଞ୍ଜ କୁ ସିଲେକ୍ଟ କରାହେଇଛି for representing Odisha for recruitment rally of Agniveer Vayu, ଯେଉଁଠିକି ଆମର ଇଣ୍ଡିଆରୁ 12ଟା ଷ୍ଟେଟ୍ ପାର୍ଟିସିପେଟ୍ କରିବେ। ରାଲି ପ୍ଲାନ୍ ହେଇଛି ମୟୂରଭଞ୍ଜରେ from 27th of August to 4th of September ଯାଏଁ, ଯେଉଁଠିକି ଆମର 17.5, 17.5 ବର୍ଷରୁ 21 ବର୍ଷ ପିଲାମାନେ, ଯେଉଁମାନେ କି +2 ପାସ୍ କରିଛନ୍ତି with 50% in aggregate and 50% in English, they'll be given an opportunity to join Air Force. ଏଥିରେ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ଦୁଇ ଜଣ ଆପିୟର କରିପାରିବେ। ଏଇଟା ଆମେ ତିନି ସାଇକେଲରେ ପ୍ଲାନ୍ କରିଛୁ, spreading across a period of 9 days. ପ୍ରଥମ ସାଇକେଲରେ ଆମେ ନଅଟା ଷ୍ଟେଟ୍କୁ ନେବୁ। ସେକେଣ୍ଡ ସାଇକେଲରେ ଆମେ ତିନିଟା ଷ୍ଟେଟ୍, ଯେଉଁଥିରେ କି ଓଡ଼ିଶା ଆସିବ। ଓଡ଼ିଶା ଡେଟ୍ ହେଉଛି 30 ତାରିଖ। ଆଉ ବାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ବାକି ଯେଉଁ 12ଟା ଷ୍ଟେଟ୍ରୁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ସେମାନେ ତାଙ୍କ ଡେଟ୍ ହେବ 2nd of September. The candidate ଯିଏ ଆସିବେ, ସେମାନେ 2 ଦିନ ପାଇଁ ଏକ୍ଜାମିନେସନରେ ଆପିୟର କରିବେ on these dates, that is the 27th, 30th and 2nd of September. And we wish କି ପିଲାମାନେ ଆସନ୍ତୁ, ଜଏନ୍ କରନ୍ତୁ ଏୟାରଫୋର୍ସକୁ। This is a great career opportunity ପିଲାମାନଙ୍କ ପାଇଁ। ଆମେ ସ୍ପେସିଫିକାଲି ମୟୂରଭଞ୍ଜକୁ ଆସିଛୁ because of the encouragement ଆମକୁ ଯେଉଁ ଡିଏମ୍ ସାର୍ଙ୍କଠୁ ମିଳିଛି। ସେଇଥିପାଇଁ 12ଟା ଷ୍ଟେଟ୍ ନେଇକି ଆସିଛୁ ଓଡ଼ିଶାରେ ପ୍ରଥମ ଥର ପାଇଁ। ଏଇଟା ଗୋଟେ ମେଗା ଇଭେଣ୍ଟ। ଆମେ ଚାହୁଁଛୁ କି ପିଲାମାନେ ଏଇ ଏରିଆରୁ ଏମ୍ପ୍ଲୟମେଣ୍ଟ ନିଅନ୍ତୁ ଓ ଏୟାରଫୋର୍ସରେ ଜଏନ୍ କରନ୍ତୁ। ଜବ୍ ହେଉଛି ଏଇଟା ଅଗ୍ନିବୀର ବାୟୁ, ମେଲ୍ କ୍ୟାଣ୍ଡିଡେଟ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଓପନ୍ ଅଛି। ସେମାନେ ଜଏନ୍ କଲା ପରେ they will be employed for a period of 4 years. 4 years ପରେ, depending upon their performance, certain percentage will be retained ଆଉ ବାକି can choose their future career. They will given a package of 11 lakh after 4 years, apart from their ଯାହା ତାଙ୍କୁ ମିଳିବା କଥା ପଇସା, and they will also be given certificates. And ବାକି state government, central police force ଆଉ ବାକି ଅର୍ଗାନାଇଜେସନ୍ ବି ରିଜର୍ଭେସନ୍ ରଖିଛନ୍ତି, ଯେଉଁ ପିଲାମାନେ ବାହାରେ ହାୟର ଏଜୁକେସନ୍ ୟା ହାୟର କ୍ୟାରିୟର ପ୍ରସ୍ପେକ୍ଟକୁ ଆସ୍ପାୟାର କରୁଛନ୍ତି। ତ this a great opportunity for everybody.
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।